ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଲିପା ଆଜି ଚ୍ୟାନେଲରେ ସ୍ୱାଗତ କରୁଛି ଆପଣମାନେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ମୋ ଭିଡ଼ିଓକୁ ଏତେ ଦେଖୁଥିବାରୁ, ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନଥିଲି, ତ ଇଏ କିଛି ପୁରୁଣା ଭିଡ଼ିଓ ରହିଯାଇଥିଲା। ତ ଡଙ୍ଗା ଭସା ଆଉ ଧବଳେଶ୍ୱର ଆମେ ଯାଇଥିଲୁ, ମୋ ଶାଶୁ, ନଣନ୍ଦ, ଖୁଡ଼ି ଶାଶୁ, ଆମେ ସମସ୍ତେ ମିଶିକିରି ଯାଇଥିଲୁ। ତ ସେ ଭିଡ଼ିଓ କିଛି ମୁଁ କ୍ୟାପଚର୍ କରି ରଖିଥିଲି, ସେ ଭିଡ଼ିଓଟା ମୁଁ ପୋଷ୍ଟ କରିନଥିଲି, ତ ଏବେ ପୋଷ୍ଟ କରିଦେଉଛି। ମୁଁ ଆଶା କରେ ଆପଣମାନେ ମୋ ଭିଡ଼ିଓକୁ ସେତିକି ଭଲ ପାଇବା ଦେବେ ଯେତିକି ଆଗରୁ ମଧ୍ୟ ଦେଉଥିଲେ। ତ ଦେଖନ୍ତୁ ମୋ ଭିଡ଼ିଓଟା ଆଉ ଏନ୍ଜୟ କରନ୍ତୁ। ଓ ତ ଆମେ ମୋ ଶାଶୁ, ମୁଁ, ଆମେ ସବୁ ଡଙ୍ଗା ଭସଉଛୁ ଏଠି ଦେଖ। ତ ଆସିନାହାନ୍ତି ମୋ ଖୁଡ଼ି ଶାଶୁ ଆଉ ମୋ ନଣନ୍ଦ ହରିକା ଡଙ୍ଗା ଭସେଇବା ପାଇଁ, କିଛି ସେ ମୋତେ ସାହାଯ୍ୟ କରିଦେଉଛନ୍ତି, ମୋ ଶାଶୁ କରିଦେଉଛନ୍ତି।
ହଁ, ସେଇଠି ଦେଖୁନୁ, ମୋବାଇଲଟା ଦେଖୁନୁ ଭଲ। ଦେ ମାମାକୁ ଦେ, ତୁ ଧର, ଦେ। ପ୍ୟାଣ୍ଟ କହିଲି ଟେକି ଆଉ ସେତିକି କହୁନି, ପ୍ୟାଣ୍ଟ ଟେକ।
ଆସ।
ଏପଟେ, ଏପଟେ, ଏପଟେ।
କହିଲୁ କହିଲୁ ଅକା ମା ଫୋନ ନାଇଁ ନା ଫୋନ ମାନେ ଆମେ କାଲି କହୁନୁ ଫୋନ ନେଇ।
ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପା ଜି ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ତ କିଛି ଭିଡ଼ିଓ ରହିଯାଇଥିଲା, ତ ମୁଁ ସେ ଡଙ୍ଗା ଭସାର ଭିଡ଼ିଓ, ଆମେ ଯାଇଥିଲୁ ଧବଳେଶ୍ୱର, ସେ ଭିଡ଼ିଓ ରହିଯାଇଥିଲା, ମୁଁ ଏବେ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ମୋତେ ସେତିକି ଭଲ ପାଇବା ଦେବେ ଯେତିକି ଆଗରୁ ଦେଉଥିଲେ। ତ ମୋ ଭିଡ଼ିଓ କେମିତି ଲାଗୁଛି? ମୋ ଶାଶୁ ମା, ମୁଁ, ଆମେ ଆସିଥିଲୁ ଡଙ୍ଗା ଭସେଇବୁ। ମୋ ନଣନ୍ଦ ହରିକା ଆଉ ଖୁଡ଼ି ଶାଶୁ ହରିକା ଆସିବେ, ଆମେ ସାଙ୍ଗ ହେଇକି ଯିବୁ ଧବଳେଶ୍ୱର। ତ ପୁରୁଣା ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କେମିତି ମୋ ଭିଡ଼ିଓ ଭଲ ଲାଗୁଛି ମୋତେ କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା ମୋର।
କେତେ ସୁନ୍ଦର ଓଟ ଯାଉଛି ସଜା ହେଇକି। ଏନେ ଓଟ ଚାରିଟା ଖଣ୍ଡେ ଗଲେଣି।
କାନ ଚାପିକି ଠିଆ ହେଇଥିଲା ଆଉ।
ସିକ୍ୟୁରିଟି ଚାହିଁଲେ।
ତାକୁ ଦେ, ସେ ପକେଟ ପୁରେଇ ସେ ପକେଟ ପୁରେଇ ଦେ ତାକୁ। ଲିକୁନୁ ପକେଟ ପୁରେଇ।
କୁଆଡ଼େ ଗଲା?
ସିଆଡ଼େ ବାଥରୁମ୍ ଯାଇଛନ୍ତି, ଟଏଲେଟ୍ ଯିବ କି? ଯିବ ଟଏଲେଟ୍ ଯିବ।
ଆମେ ଆସିଥିଲୁ ଗଡ଼ଗଡ଼ିଆ ମନ୍ଦିର। ତ ଗଡ଼ଗଡ଼ିଆ ମନ୍ଦିରରୁ ଟିକେ ଦର୍ଶନ କଲୁ। ଦେଖନ୍ତୁ କେତେ ବଡ଼ ଘଣ୍ଟି ଏଇଠି ଲାଗିଛି। ତ ଏତେ ଭିଡ଼ ଥିଲା ଯେ ପୁରା ଲମ୍ବା ଲାଇନ୍ ଲାଗିଥିଲା ପୁରା ସେପଟରୁ, ପୁରା ରୋଡ଼ ସେପଟରୁ। ସେଥିଲାଗି ଆମେ ଏଇଠି ବାହାରୁ ଦର୍ଶନ କରିଦେଇକି ମୁଁ ଗୋଟେ ଦୀପ ଜାଳିଦେଲି। ତ ବାହାରୁ ଦର୍ଶନ କରିଦେଲୁ ପ୍ରଭୁଙ୍କୁ। ମୁଁ କହିଲି ଆଉ ଅଲଗା ଫାଙ୍କା ଟାଇମ୍ରେ ଆସିକି ଆପଣ ଭଗବାନଙ୍କୁ ଦର୍ଶନ କରିକି ଯିବାକୁ ହେବ। ଦେଖନ୍ତୁ, ବହୁତ ସାରା ଭିଡ଼ ଥିଲା, ସମସ୍ତେ ଲୋକ ଯେହେତୁ ତ ଏଇଠି ମହାନଦୀରେ ଡଙ୍ଗା ଭସେଇକିରି ଆସୁଥିଲେ ତ ଗଡ଼ଗଡ଼ିଆଙ୍କୁ ଦର୍ଶନ କରିବା ପାଇଁ। ତ ଦର୍ଶନ କରିକି ସମସ୍ତେ ଦେଖନ୍ତୁ କେତେ ବହୁତ ଭିଡ଼ ହେଇଛି। ତ ଏତେ ଭିଡ଼ରେ ଆମେ ଭିତରକୁ ଯାଇପାରିଲୁନି, ଯେହେତୁ ବୋଉ ଥିଲେ ଆମ ସହିତ, ମାନେ ମୋ ଶାଶୁ, ତାଙ୍କୁ ନେଇ ଭିତରକୁ ଯିବା ବହୁତ ଅସମ୍ଭବ ଥିଲା, କାହିଁକିନା ସେ ଗୋଡ଼ରେ ଚାଲି ପାରୁନଥିଲେ। ତଥାପି କେମିତି ଆଶା ଅଛି ଯାଇକିରି ବାବାଙ୍କୁ ଦର୍ଶନ କରିବାକୁ ହେବ ଧବଳେଶ୍ୱର ଯାଇକିରି। ତ ମୁଁ ଠାକୁରଙ୍କୁ ଡାକୁଛି, ବାବା ନେଇକିରି କେମିତି ଭଲରେ ଭଲରେ ଦର୍ଶନ କରିକି ଆମକୁ ନେଇ ଆସନ୍ତୁ। ବୋଉଙ୍କ ଗୋଡ଼ ଟିକେ ଭଲ ନାହିଁ। ତ ଚାଲନ୍ତୁ ଦେଖିବା ମୋ ଭିଡ଼ିଓ। ମନ୍ଦିରଟା ଏତେ ସୁନ୍ଦର ସଜା ହେଇଥିଲା କି ଦେଖିଲେ ଆଖି ଲାଖି ଯାଉଥିଲା। ତ ଘଣ୍ଟିକି ଆମେ ବାପ ଛୁଆ ମା ତିନି ଜଣ ଯାକ ଜୋର ଜୋର କରି ବଜେଇଲୁ, ବୋଉ ବଜେଇ ପାରିଲେନି। ତ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଏତେ ସୁନ୍ଦର ମନ୍ଦିର ସଜା ହେଇଥିଲା, ସତେକି ଯେମିତି ଆଖି ଲାଖି ଯାଉଥାଏ।
ବହୁତ ସୁନ୍ଦର ସଜା ହେଇଥିଲା। ମୋ ପୁଅ ବହୁତ ବ୍ୟସ୍ତ ହେଲାଣି, ମାମା ଚାଲ ଯିବା ଗୁପଚୁପ୍ ଖାଇବା। ମୁଁ ସକାଳଟାରୁ ତୋତେ ଗୁପଚୁପ୍ କିଏ ଦେବ, ଖାଇବୁ ତୁ? ଆଉ ବହୁତ ଜିଦି କରୁଥିଲା, ମାମା ଚାଲ ଗୁପଚୁପ୍ ଖାଇବା। ମୁଁ କହିଲି ନା, ଆଗ ଚାଲ ଯିବା ଦର୍ଶନ କରିସାରିବା। ତ ଧବଳେଶ୍ୱର ଯାଇକି ଦର୍ଶନ କରିକି ଆସି ସାରିଲା ପରେ ତାପରେ ଯାଇକି ଗୁପଚୁପ୍ ଖାଇବୁ।
ଦୁନିଆରେ ଆକାଶ ଯୋଉ ଭାଇ ସବୁ ଗୋଟେ ବାଇକ୍ ଥୁଆ ହେଲାଣି ବାବା। ବାଇକ୍ ଥୁଆ ହେଲାଣି।
ଖଡ଼ି ଅଛି ବେ ଘରେ।
ରମେଶ ଲଗେଇବା।
ବୋଉ ଆସ।
ଖରା ଖରା ଆଇରେ ଉଠେ। ହଁ, ପଛ କ୍ୟାମେରା ପଛୁ ପଛୁ।
ପହଞ୍ଚିଗଲୁ ଆମେ ଆସି ମନ୍ଦିର କତିରେ।
ତୁ ଚାଲିଲୁ।
ଜାଣିନି ଠାକୁର। ହଁ, ହେଲା ଠାକୁରଙ୍କ ସିନ୍ଦୁର ଚଳିବ। ନିଅ।
ଲଗେଇଛି।
ନନା ଆସିବ।
ଫାଙ୍କା ଟାଇମ୍ ଯାଇଥିଲେ ଦେଲନି।
ବୁଢ଼ାଲିଙ୍ଗ, ତେନ୍ତୁଳି ଗଛ ସବୁ ଅଛି।
ଆସିବା ଆମେ ଆଉ ଆସିବା ଆଉ ମୁଁ ଚାଲୁଛୁ ଆସିବା।
ତମେ ଗାଡ଼ିରେ 3.5 ଜଣ ଆଇଥିଲା।